ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ, ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଅନନ୍ତ ଧାମର ଶ୍ରୀଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣ, ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟପାଦ ପଙ୍କଜରେ ସର୍ବପ୍ରଥମେ ବଳିଆ ବିଚାର ମଞ୍ଚ ଉପରୁ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଆଜିର ପ୍ରଭାତରେ ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଈଶ୍ୱର କୃପାଲବ୍ଧ ହେବା ପାଇଁ ବା ଈଶ୍ୱରଙ୍କ ନିକଟରୁ କିଛି କୃପା ପାଇବା ପାଇଁ ସତତ ପ୍ରଚେଷ୍ଟିତ ହେଇକରି ରହିଥାଉ ଏବଂ ଆମମାନଙ୍କ ଭିତରେ ସେ ଭାବନା ମଧ୍ୟ ସବୁବେଳେ ଥାଏ, ଆମେ କେମିତି ଠାକୁରଙ୍କ କୃପା ଟିକେ ପାଇବୁ, ଠାକୁରଙ୍କର ଆଶୀର୍ବାଦ ଟିକେ ପାଇବୁ। ଯେଉଁଥିପାଇଁ ଆମ ଭିତରେ ଧର୍ମ ନାଁରେ ବେଳେବେଳେ ଧର୍ମାନ୍ଧତା ବି ଆମ ଭିତରେ ପଶି ଆସେ। ତାହା ଏହିପରି, ଧରନ୍ତୁ ପ୍ରତିଟି ବାରରେ ଈଶ୍ୱରଙ୍କର ସ୍ୱତନ୍ତ୍ର ଅର୍ଚ୍ଚନାର ଗୋଟେ କଥା ସ୍ଥିର କରାହେଇଛି। ଯେମିତି ସୋମବାର ଆମେ ଶିବ ମନ୍ଦିରକୁ ଯାଉ, ମଙ୍ଗଳବାର ଦିନ ଶିବ ମନ୍ଦିରକୁ ଗଲେ କ'ଣ ଶିବ କହିବେ କାହିଁକି ମୁଁ ଆଜି ତ ମୋ ଦିନ ନୁହଁ, ତୁ କାହିଁକି ଆଇଲୁ କହିବେ କି? ସେ କଥା ନୁହେଁ। ଆମମାନଙ୍କର ଭାବନାରେ ସେଇଟା ରୁଦ୍ଧିମନ୍ତ ହେଇକି କେବଳ ସୋମବାର କହିଲେ ଶିବ ମନ୍ଦିରକୁ ଯିବା, ମଙ୍ଗଳବାର କହିଲେ ହନୁମାନ ମନ୍ଦିରକୁ ଯିବା କି ମାଆଙ୍କ ମନ୍ଦିରକୁ ଯିବା, ବୁଧବାର କହିଲେ ଖାଲି ଆମେ ଦଧିବାମନ ଜୀଉଙ୍କୁ ଦର୍ଶନ କରିବା, ଗୁରୁବାର କହିଲେ କେବଳ ଆମେ ମହାଲକ୍ଷ୍ମୀଙ୍କ ପାଖକୁ ଯିବା କି ଗୁରୁଙ୍କର ମନ୍ଦିରକୁ ଯିବା, ଶୁକ୍ରବାର କାଳେ କ'ଣ ଏଇନା ସନ୍ତୋଷୀ ମା କ'ଣ ବାହାରିଲେଣି, ସିଏ ମାନେ ସେ ତ ଆଗରୁ କେଉଁ କୁଆଡ଼େ ନଥିଲେ, ସିଏ ଗୋଟେ ବର୍ତ୍ତମାନ ବାହାରିଲେଣି, ସିଏ କ'ଣ ତାଙ୍କର ଶୁକ୍ରବାର ସବୁ ପୂଜା, ଶନିବାର ଆମର ଶନି ମହାଗ୍ରହଙ୍କ ପାଇଁ ପୂଜା ହେଉଛି, ହନୁମାନଙ୍କର ବି ପୂଜା ହେଉଛି, ଇତ୍ୟାଦି ଇତ୍ୟାଦି। ସବୁ ଆକୁ ଆମେ ଅନ୍ଧବିଶ୍ୱାସ କହିଲେ ବି ଅଯୌକ୍ତିକ କିଛି ହେବ ନାହିଁ। କାରଣ ଈଶ୍ୱର ଆମ ପରି ଏତେ ସଂକୀର୍ଣ୍ଣ ମନା ନୁହନ୍ତି ଯେ ଆମେ ଯେମିତି ଈଶ୍ୱରଙ୍କୁ ଭାବୁଛୁ ସେ ସେହିପରି। ଆମେ ଆମ ଜାଗତିକ ସ୍ତରରେ ଯେଭଳି ଭାବନା ଆମ ମଣିଷ ମଣିଷ ଭିତରେ ରଖୁଛୁ, ଈଶ୍ୱରଙ୍କ ନିକଟରେ ବି ସେଇ ଭାବନାକୁ ଆମେ ଆରୋପିତ କରିସାରିଲୁଣୁ। ଆଉ ତଥାକଥିତ କିଛି ମାନେ ପ୍ରବକ୍ତା ପଣ୍ଡିତମାନେ ବି ସେଇ ଭାବଧାରାରେ ଆପଣମାନଙ୍କୁ ନେବା ପାଇଁ ସେ ମଧ୍ୟ ମାନେ ପ୍ରସ୍ତୁତ ହେଇକି ସେ ବି ଗପି ଚାଲିଛନ୍ତି। କିଛି ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ଗପିବା ସେମାନଙ୍କର ଗୋଟେ କାମ ହେଇଗଲାଣି। ତେଣୁ ଇଏ ଗପୁଡ଼ାମାନଙ୍କର ସଂସାର ଭିତରେ ସାଧାରଣ ଲୋକଟିଏ ବାଟ ପାଇବ ତ? ଗପୁଡ଼ା ଲୋକଙ୍କର ଗପକୁ ଶୁଣୁ ଶୁଣୁ ଆପଣ ଦିଗହରା ହେଇଯିବେ, ବାଟହରା ହେଇଯିବେ, ବାଟ କେଉଁ ଗୋଟିକ ସ୍ଥିର କରିପାରିବେ ନାହିଁ, ସିଦ୍ଧାନ୍ତ ନେଇପାରିବେ ନାହିଁ। କାରଣ ଏ ଗପୁଡ଼ାଙ୍କ ଗପ ଏଇ ମାତ୍ରାରେ ମାନେ ବ୍ୟାପିଲାଣି। ସେଥିରୁ କ୍ଷାନ୍ତ ହେବା। ଏଇ ମଞ୍ଚରେ, ଏଇ ବଳିଆ ବିଚାର ମଞ୍ଚରେ ଆପଣମାନଙ୍କୁ ଅନେକ ଥର କହିଛି, ଉପନିଷଦ ବାରମ୍ବାର କହିଲେ ପ୍ରତିଟି ଦିନ, ପ୍ରତିଟି ମାସ, ପ୍ରତିଟି ପକ୍ଷ, ପ୍ରତିଟି ବର୍ଷ, ପ୍ରତିଟି ମୁହୂର୍ତ୍ତ ଈଶ୍ୱରଙ୍କର ସ୍ୱରୂପ। ତେଣୁ ସୋମବାର ଦିନ ଖାଲି ଯେ ଈଶ୍ୱର ମାନେ ଶିବଙ୍କୁ ଡାକିବା ଆଉ ମଙ୍ଗଳବାର ବୁଧବାର ଡାକିଲେ ଶିବ ଶୁଣିବେନି, ଏ ଭାବନାକୁ ପରିତ୍ୟାଗ କରନ୍ତୁ। ପ୍ରତିଟି ମୁହୂର୍ତ୍ତ ହେଉଛି ଈଶ୍ୱରଙ୍କ ପାଇଁ ଉଦ୍ଦିଷ୍ଟ। ସେଠି କ୍ଲାସିଫିକେସନ, ବିଭାଗୀକରଣ ହେଇନି, ପୋର୍ଟଫୋଲିଓ ବଣ୍ଟା ହେଇନି। ଲକ୍ଷ୍ମୀ କେବଳ ଧନ ଦେବେ, ସରସ୍ୱତୀ କେବଳ ଜ୍ଞାନ ଦେବେ, ଗଣେଶ କେବଳ ବୁଦ୍ଧି ଦେବେ, ଏ ପୋର୍ଟଫୋଲିଓ ସେଠି ମାନେ ବିଭାଗୀକରଣ ହେଇନି। ଏହା ହିଁ ଧର୍ମାନ୍ଧତାର ଆଉ ଏକ ରୂପ। ଆମକୁ ସଚେତନ ହେବାକୁ ପଡ଼ିବ। ଆମ ଭିତରେ ସେ ଭାବନା ଯେଉଁ ରୁଦ୍ଧିମନ୍ତ ହେଇକି ରହିଛି, ଏଇ ଠାକୁର କେବଳ ଏଇ ଦିଅନ୍ତି, ଆଉ ଗଣେଶ ଆମକୁ ଧନ ଦେଇପାରିବେନି ନା ଆମେ ଲକ୍ଷ୍ମୀ ଆମକୁ ବିଦ୍ୟା ବୁଦ୍ଧି ଦେଇପାରିବେ ନାହିଁ। ତାମାନେ ନା ଆମେ ଗଣେଶକୁ ବୁଝିଛୁ କ'ଣ, ନା ଦୁର୍ଗା ଲକ୍ଷ୍ମୀ କାଳୀ ସରସ୍ୱତୀଙ୍କୁ ବୁଝିଛୁ କ'ଣ, କିଛି ବୁଝିନୁ। ଆମକୁ ପରା ବେଦ ବାଟ ବତେଇଲେ, ଏକମ୍ ସଦବିପ୍ରାହ ବହୁଧା ବଦନ୍ତି। ଈଶ୍ୱର ଏକ। ଆଉ ଆମେ ଏମିତି ସରକାରରେ ବିଭାଗ ବଣ୍ଟନ ହେଲା ବେଳେ ଆମେ ସବୁ ବିଭାଗ ବଣ୍ଟନ କରିଦେଲୁ ଯେ, ଏଇଟା ପୁଣି କ'ଣ? ଏହା ଆମମାନଙ୍କର ସଂକୀର୍ଣ୍ଣ ମାନସିକତା କହିଲେ ଠିକ୍ ହେବ। କାହିଁକି ଏ ସେବକ ଦୃଢ଼ତାର ସହ କଥା କହୁଛି? ବୈଦିକ ଜ୍ଞାନ ସମ୍ଭାରରେ, ବୈଦିକ ମନ୍ତ୍ରର ପୁଞ୍ଜି ଭିତରେ ଏହା ରୁଦ୍ଧିମନ୍ତ ହେଇଛି। ଏକ ପରମେଶ୍ୱରଙ୍କୁ ବେଦରେ ଏକ ପରମେଶ୍ୱରଙ୍କୁ ବେଦରେ ଇନ୍ଦ୍ର, ବୃହସ୍ପତି, ଚନ୍ଦ୍ର, ଦ୍ୟୌ, ଅନ୍ତରୀକ୍ଷ, ବରୁଣ, ପ୍ରଜାପତି, ଯମ ଇତ୍ୟାଦି ଇତ୍ୟାଦି ନାମରେ ସମ୍ବୋଧନ କରାଯାଇଛି। ଗଣାନାಂ ତ୍ୱା ଗଣପତିಂ ହବାମହେ, ପ୍ରିୟାଣାಂ ତ୍ୱାಂ ପ୍ରିୟପତିಂ ହବାମହେ। ପରମେଶ୍ୱର। ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ, ପରମେଶ୍ୱର। ତଦ ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ, ସେଇ ପରମେଶ୍ୱରଙ୍କର ସମ୍ବୋଧନ। ପରବର୍ତ୍ତୀ ସମୟରେ ଯେହେତୁ ବିଷ୍ଣୁ ଶବ୍ଦ ରହିଲା, ସେଇ ମନ୍ତ୍ରଟିକୁ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଗଲା। ଯେହେତୁ ତ୍ରୟମ୍ବକମ ଶବ୍ଦ ରହିଲା, ତ୍ରିଣୀ ଅମ୍ବକାନି ୟସ୍ୟ, ତିନି ନୟନ ଯେହେତୁ ଶବ୍ଦଟା ରହିଲା, ତେଣୁ ତାକୁ ଶିବଙ୍କ ପାଇଁ ପ୍ରୟୋଗ କରାଗଲା। ଶିବଙ୍କ ପାଇଁ କେବଳ ତାହା ଉଦ୍ଦିଷ୍ଟ ଏମନ୍ତ କଥା ନୁହେଁ, ତାହା ପରମେଶ୍ୱରଙ୍କ ପାଇଁ ଉଦ୍ଦିଷ୍ଟ, ସେଇ ଈଶ୍ୱରଙ୍କ ପାଇଁ ଉଦ୍ଦିଷ୍ଟ। ସେ ଏକ ଈଶ୍ୱରଙ୍କୁ ବିଷ୍ଣୁ ନାମରେ, ଗଣପତି ନାମରେ, ପ୍ରିୟପତି ନାମରେ, ତ୍ରୟମ୍ବକ ନାମରେ ଇତ୍ୟାଦି ଇତ୍ୟାଦି ସ୍ୱରୂପ ସମ୍ବୋଧନ କରାଯାଇଛି ବେଦରେ। ଈଶ୍ୱର ଏକ, ଆମେ ତାଙ୍କୁ ଭିନ୍ନ ଭିନ୍ନ ଭାବରେ ପୂଜା କରୁଛୁ ମାତ୍ର। ଯାହାକୁ ଯେଉଁ ସ୍ୱରୂପ ପ୍ରତି ଆକର୍ଷଣ ରହିଛି, ଆପଣଙ୍କୁ ଗଣେଶଙ୍କର ସ୍ୱରୂପ ସହିତ ବହୁ ଆକର୍ଷଣ, ତେଣୁ ମହାବିନାୟକଙ୍କର ନାମ ଭଜନ କରନ୍ତୁ ନା, କିଛି ଅସୁବିଧା ନାହିଁ। ସେ ସେଇ ପରମେଶ୍ୱରଙ୍କର ଅଭିନ୍ନ ବିଗ୍ରହ। ପରମେଶ୍ୱରଙ୍କୁ ସେଠି ଗଣପତି ରୂପରେ ଆରାଧନା କରାଯାଇଛି। ସେଇ ଗଣପତିଙ୍କୁ ଈଶ୍ୱର ମାନେ ସଦାଶିବଙ୍କ ସ୍ୱରୂପରେ ଆରାଧନା କରାଯାଇଛି। ସେଇ ପରମେଶ୍ୱରଙ୍କୁ ବିଷ୍ଣୁ ନାମରେ ଆରାଧନା କରାଯାଇଛି। ଏଥିରେ ଅସୁବିଧା କ'ଣ? ପୁଣି ସେଇ କଥାକୁ ନେଇକି ମତବାଦ ତିଆରି ହେଲା କାହିଁକି? ତେଣୁ ସେ ଗୋଲକ ଧନ୍ଦା ଭିତରକୁ, ଅଡ଼ୁଆ ଜାଲର ସୂତା ଭିତରକୁ ଆପଣମାନେ ପ୍ରବେଶ କରନ୍ତୁ ନାହିଁ। ତେଣୁ ସରଳ ପନ୍ଥାଟିଏ ଗୁରୁଦେବ ଆମକୁ କହିଲେ, ଭଗବତ ରାଜ୍ୟରେ ଈଶ୍ୱର ପ୍ରାପ୍ତିର ପ୍ରକୃତ ମାଧ୍ୟମ ହେଉଛି ଅନ୍ତରର ବ୍ୟାକୁଳତା। ଅନ୍ତରର ବ୍ୟାକୁଳତା। ଆମ ଭିତରେ ଯଦି ଈଶ୍ୱରଙ୍କ ପାଇଁ ଈଶ୍ୱରଙ୍କର ପ୍ରୀତି ଉଦ୍ଦେଶ୍ୟ, ଆମ ଭିତରେ ଈଶ୍ୱରୀୟ ପ୍ରୀତି ନାହିଁ, ପ୍ରୀତି ଆମ ଭିତରେ ସୃଷ୍ଟି ହେଲେ ବ୍ୟାକୁଳତା ସୃଷ୍ଟି ହେବ। ବ୍ୟାକୁଳତା ଆଉ ପ୍ରୀତି ଇଏ ପରସ୍ପର ମାନେ ଅନନ୍ୟ ଭାବ। ପ୍ରୀତିରୁ ବ୍ୟାକୁଳତା, ପୁଣି ବ୍ୟାକୁଳତାରେ ପ୍ରୀତି, ବ୍ୟାକୁଳରେ ହେଉଛି ବିରହ, ବିରହରୁ ପୁଣି ଆସିବ ପ୍ରୀତି। ତେଣୁ ଇଏ ସବୁଗୁଡ଼ିକ ଗୋଟେ ଆନନ୍ଦାସ୍ପଦ ଅବସ୍ଥାକୁ ଆମକୁ ନେଇଯାଏ। ଆଉ ଆକୁ ଡାକିଲେ ଅମକ ଦେବେ, ତାକୁ ଡାକିଲେ ସେ ସମକ ଦେବେ, ଆଜି ଏ ବାରରେ ତାଙ୍କର ନୁହଁ, ସେ ବାରରେ ତାଙ୍କ, ଇଏ ଜଞ୍ଜାଳ ଭିତରେ ଆମକୁ ଉଠିବାକୁ ପଡ଼ିବ। ଇଏ ଯେଉଁ କ୍ଷୁଦ୍ର ମନା, ସଂକୀର୍ଣ୍ଣ ମନା ଚିନ୍ତନରୁ ଆମକୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ନହେଲେ ଈଶ୍ୱର କୃପା ପ୍ରାପ୍ତି ଅସମ୍ଭବ। ଆମେ ଯେଉଁଭଳି ଭାବରେ ଈଶ୍ୱର, କାରଣ ଏହା ହେଉଛି ସତ୍ୟ, ଭଗବତ ଗୀତାରେ କୁହାଗଲେ ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାମ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯିଏ ମୋତେ ଯେଉଁଭଳି ଭାବରେ ସ୍ମରଣ କରେ, ସମ୍ବୋଧନ କରେ, ଆରାଧନା କରେ, ମୁଁ ତାକୁ ସେଇ ସ୍ୱରୂପରେ ତାକୁ ଅଭୟ ପ୍ରଦାନ କରେ, କୃପା ପ୍ରଦାନ କରେ। ତାହେଲେ ଏ କଥାକୁ ଜାଣି ସାରିଲା ପରେ, ଶୁଣି ସାରିଲା ପରେ, ପଢ଼ି ସାରିଲା ପରେ ପୁଣି ମନରେ ଦ୍ୱନ୍ଦ୍ୱିଳ ପରିସ୍ଥିତି ସୃଷ୍ଟି ହେଉଛି କାହିଁକି? ଏଇଥିପାଇଁ ହେଉଛି, ଆମେ ଆମ କଥାକୁ ଠିକ୍ ଭାବରେ ଏପର୍ଯ୍ୟନ୍ତ ବୁଝିନୁ। ଯଦି ଅ ପରେ ଆ ଆସେ, ଆ ପରେ ହ୍ରସ୍ୱ ଇ ଆସେ, ହ୍ରସ୍ୱ ଇ ପରେ ଦୀର୍ଘ ଇ ଆସେ, ଆକୁ ଆମେ ଜାଣିଛୁ। ଯଦି ଆମକୁ କିଏ କହିଲା ଅ ତାପରେ ଇ, ଆମେ ନିଶ୍ଚିତ କହିବା, ବାପା ଆଟା କୁହ, ଅ ପରେ ଆ, ଇ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ। ଆମେ କ୍ରମଟା ଯଦି ଜାଣିଛେ, ଜଣେ ଭୁଲ କହିଲେ ଆମେ ତାକୁ ଜାଣିପାରିବା, ବାପା ଏଇଟା ନୁହଁ। ଆମେ ଯେହେତୁ ଆମ ଶାସ୍ତ୍ରୀୟ ପରମ୍ପରାର କଥାକୁ କିଛି ଜାଣିନୁ, କିଛି ବୁଝିନୁ, ଯିଏ ଯାହା କହିଲା ମାଧିଆ ଭାଇ ନା ହୋଇ ହୋଇ, ସେ ଗଡାଳିକା ନ୍ୟାୟରେ ସେଇ ସ୍ରୋତରେ ଆମେ ଭାସି ଚାଲିଛୁ ଆଗକୁ। ନା, ଏହା ହେବା ଉଚିତ ନୁହେଁ। ଆମକୁ ଈଶ୍ୱରୀୟ, ଧରନ୍ତୁ ଆପଣଙ୍କୁ ଶିବଙ୍କର ମନ୍ଦିରକୁ ଯିବା ପାଇଁ ଭଲ ଲାଗୁଛି, ଯାଆନ୍ତୁ, କିଛି ମନା ନାହିଁ। କାହାର ନକାରାତ୍ମକ କଥାକୁ ଶୁଣିବା ଆବଶ୍ୟକ ନାହିଁ। ସେଇ ଶିବଙ୍କ ପ୍ରତି ଆପଣଙ୍କ ମନରେ ସୃଷ୍ଟି ହେଉ ଚରମ ବ୍ୟାକୁଳତା, ଚରମ ନିଷ୍ଠା, ଚରମ ଶ୍ରଦ୍ଧା। ଆଉ ସେଇ ଚରମ ନିଷ୍ଠା, ଚରମ ଶ୍ରଦ୍ଧା ହିଁ ଆପଣଙ୍କର ଯେଉଁ ଭିତରେ ସୃଷ୍ଟି ହେଇଥିବା ବ୍ୟାକୁଳ ଈଶ୍ୱର କୃପାକୁ ଆପଣଙ୍କ ନିକଟକୁ ଟାଣି ଆଣିବ। ଆପଣଙ୍କୁ ଭଲ ଲାଗୁଛି ଶ୍ରୀ ହନୁମାନଙ୍କର ବିଗ୍ରହ, ହନୁମାନଙ୍କୁ ପୂଜା କରନ୍ତୁ ନା, କିନ୍ତୁ ଶ୍ରଦ୍ଧା, ଅତୁଟ ଶ୍ରଦ୍ଧା।
ଆପଣଙ୍କୁ ଭଲ ଲାଗୁଛି ଭଗବାନ ଶ୍ୟାମ ସୁନ୍ଦରଙ୍କର ଅପୂର୍ବ ରୂପକାନ୍ତିମୟ ଶ୍ରୀ ବିଗ୍ରହ, ପୂଜା କରନ୍ତୁ, ଆରାଧନା କରନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଭଲ ଲାଗୁଛି ମହାକାଳୀଙ୍କର ସ୍ୱରୂପ, ପୂଜା କରନ୍ତୁ। ଭଲ ଲାଗୁଛି ମା ମହାଦୁର୍ଗାଙ୍କର ସ୍ୱରୂପ, ପୂଜା କରନ୍ତୁ। ସବୁ ଭିତରେ ଏ ଇଏ ବଡ଼ରେ, ଏ ସିଏ ସାନରେ, ଏ ସିଏ କିଛି ନୁହଁ, ଏ ଆକୁ ନ ଡାକିଲେ କ'ଣ କିଛି ହେବ କି? ଏ ପ୍ରକାରର ସଂକୀର୍ଣ୍ଣ ଭାବନାକୁ ତ୍ୟାଗ ଦେବାକୁ ପଡ଼ିବ। ଏହାଦ୍ୱାରା ଏକନିଷ୍ଠ ଭାବନା ଆମର ନଷ୍ଟ ହୁଏ। ଖାଲି ଏକନିଷ୍ଠ ଭାବନା ନୁହେଁ, ଈଶ୍ୱରାର୍ପିତ ବୁଦ୍ଧି ବିକ୍ଷିପ୍ତତାରେ ପରିଣତ ହୁଏ। ମୁଁ ଧରନ୍ତୁ ଶିବ ମନ୍ଦିରକୁ, ଆମ ଗାଁ ଶିବ ମନ୍ଦିରକୁ ମୁଁ ସବୁଦିନ ଯାଉଛି, ଭଲ କଥା। ସିଏ କ'ଣ ଆମକୁ କୃପା କରିପାରିବେନି? ମୋତେ ଜଣେ କହିଲେ 10 କ'ଣ 10ଟା ଗୁରୁବାର ଏଇ ଠାକୁରଙ୍କୁ ପୂଜା କର, ମାନସିକ କର, ସବୁ ପୂର୍ଣ୍ଣ ହେଇଯିବ। ଆରେ ବା, କ'ଣ 16 ଶୁକ୍ରବାର କର, ଅମକ ଠାକୁରାଣୀଙ୍କୁ ପୂଜା କର, ତମର ସବୁ ମାନସିକ ପୂର୍ଣ୍ଣ ହେଇଯିବ। 9 ଶନିବାର ଶନି ମେଳା କର, ସବୁ ଠିକ୍ ହେଇଯିବ। ଯଦି ସବୁ କାମନା ଗୁଡ଼ିକ ପରିପୂର୍ଣ୍ଣ ହେଇଯାଉଛି, ତାହେଲେ ଆମେ ପୋଲିସ ବାହିନୀମାନଙ୍କୁ ଆଉ କହିବା କାହିଁକି, ଆଉ ତୁମେ ଆଉ ଏତେ ଆଲୋଚନା କରୁଛ? ତାହେଲେ ଆମେ ଆମ୍ବାସାଡ଼ରମାନଙ୍କୁ ସବୁ ଭାରତ ବାହାରୁ କାହିଁକି ପଠେଇଛୁ? ତାହେଲେ କୂଟନୀତି ସମ୍ବନ୍ଧରେ ଆମେ ତ ଏଇଠୁ ଚାହାନ୍ତୁ ପାକିସ୍ତାନ ଧ୍ୱଂସ ହେଇଯାଉ, 16 ଶୁକ୍ରବାର କଲୁ, 10 ଗୁରୁବାର ପୂଜା କଲୁ, ତ ହେଇଯାନ୍ତା। ସେଟା କାହିଁ ହେଉନି? ଓ ମୋ ବଥ ହେଇଛି, ବଥଟା ଫାଟୁନି କାହିଁକି, ସେଇଥିପାଇଁ 16 ଶୁକ୍ରବାର 10 ଗୁରୁବାର ଆରମ୍ଭ ହେଲା ନା? ମୋ ଛାତଟା ଅଧା ପଡ଼ିଛି, ଛାତ ପଡ଼ିପାରୁନି, ସେଇଟା ପଡ଼ିଗଲେ 16 ଶୁକ୍ରବାରଟା ଯଥାର୍ଥ ବୋଲିକି ମୁଁ ଡିଣ୍ଡିମ ପିଟିବି। ଈଶ୍ୱର ଆରାଧନା କ'ଣ ଏଇଥିପାଇଁ ତିଆରି ହେଇଥିଲା? ଆଉ ଥରେ ଭାବିବା। ଆମେ ଯାହା ବକୁଛୁ, ଯେଉଁ ଗପୁଡ଼ା ପଞ୍ଝାଙ୍କର ଗପକୁ ଶୁଣୁଛୁ, ତଜ୍ଜନିତ ମୋହରେ ଆମେ ପଡ଼ୁଛେ, ଆଉ ଥରେ ଭାବିବା। ଯେଉଁ ଚୋର ଗୁଡ଼ାକ ମିଳୁନାହାନ୍ତି, ଆତଙ୍କବାଦୀ ଗୁଡ଼ାକ ମିଳୁନାହାନ୍ତି, ତାହେଲେ 16 ଶୁକ୍ରବାର, 10 9 ଶନିବାର ଆଉ 10 ଗୁରୁବାର ଆକୁ ସବୁ ପାଳନ କଲେ ସେ ପଳେଇ ଆସିବେ, କାରଣ ମାନସିକ ସିଦ୍ଧି ହେବ ପରା। ଇଏ ଫେଚକାମି କଥାରୁ କ୍ଷାନ୍ତ ହୁଅନ୍ତୁ, ଅବାନ୍ତର ପ୍ରସଙ୍ଗରୁ କ୍ଷାନ୍ତ ହୁଅନ୍ତୁ। ଈଶ୍ୱର ଆରାଧନା ଏକ ବିଶ୍ୱାସ, ଶ୍ରଦ୍ଧା, ନିଷ୍ଠାର ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ। ତାକୁ କଳଙ୍କିତ କରନ୍ତୁ ନାହିଁ, ତାକୁ ଆନମନା କରନ୍ତୁ ନାହିଁ। ଆମେ ଯେଉଁ ଈଶ୍ୱରଙ୍କୁ ଡାକିଲେ ବି ଈଶ୍ୱର ଓ କହିବେ, ଆମକୁ ଦୁଃଖ, ଆମ ଦୁଃଖ ଶୁଣିବେ ଏବଂ ଦୁଃଖର ଦୁଃଖକୁ ଦୂର କରିବେ। ଏ ବିଶ୍ୱାସ ଆମ ଭିତରେ ରହିବା ଆବଶ୍ୟକ। ଆଉ ଆମର ଛୁଆଙ୍କୁ ଲଲିପପ୍ ଦେଖିଲା ଭଳିଆ କିଏ ଲେମନ ଜୁସ୍ ଦେଖିଲା, ସ୍କୁଲକୁ ଯା ଛୁଆ, ଛୁଆ ସ୍କୁଲକୁ କାହିଁକି ଯାଉଛି ନା ଲେମନ ଜୁସ୍ ଖାଇବା ପାଇଁ ଯାଉଛି, ମାନେ ସେ ଚୁଚୁମାଟା ଖାଇବା ପାଇଁ ଯାଉଛି। ତାର ଆଗ୍ରହ ସେଠି ପାଠ ପାଖରେ ନାହିଁ। ତେଣୁ ଆମେ ସାମାଜିକ ଜୀବନରେ କ'ଣ ସେୟା ହେବା ନା ଈଶ୍ୱର ରାଜ୍ୟର କଥା ସେୟା? ତେଣୁ ଆମକୁ ଈଶ୍ୱରୀୟ କୃପା, ଈଶ୍ୱରୀୟ କୌଣସି ଭଗବତ କୃପା ଲାଭ କରିବା ପାଇଁ ହେଲେ ବ୍ୟାକୁଳତା ହିଁ ଆବଶ୍ୟକ, ଶ୍ରଦ୍ଧା ନିଷ୍ଠା ହିଁ ଆବଶ୍ୟକ। ସ୍ୱରୂପ ଯାହା ହଉ, ସମ୍ବୋଧନ ଯାହା ହଉ, ବଡ଼ ଛୋଟ, ମଝିଆ, ସାନ ମଝିଆ, ବଡ଼ ମଝିଆ, ଏ ସବୁ ପରିଭାଷା ଭିତରେ ଆମେ ରହିବା ନାହିଁ। ହୃଦୟରେ ବ୍ୟାକୁଳତା ରହୁ, ମନରେ ଶ୍ରଦ୍ଧା ରହୁ, ନିଷ୍ଠାପୂର୍ଣ୍ଣ ଭାବରେ ଆମେ ଈଶ୍ୱରଙ୍କୁ ଆରାଧନା ଉପାସନା କଲେ ସବୁ ଈଶ୍ୱର ସମାନ ଜିନିଷ ଦେଇପାରିବେ। କାରଣ ଗୀତାରେ, ଭଗବତ ଗୀତାରେ ଭଗବାନଙ୍କର ଏ ହେଉଛି ଶପଥପୂର୍ଣ୍ଣ ବାକ୍ୟ, ପ୍ରତିଜ୍ଞାପୂର୍ଣ୍ଣ ବାକ୍ୟ, ଯେ ଯଥା ମାମ ପ୍ରପଦ୍ୟନ୍ତେ ସ୍ତାମ ତଥୈବ ଭଜାମି। ଇଏ ଅନ୍ୟଥା ହେବନି। ଈଶ୍ୱରଙ୍କର ପ୍ରତିଜ୍ଞା କେତେବେଳେ ଅନ୍ୟଥା ହେବନି। ଆମେ ସିନା ସଂକଳ୍ପ ଆଜି ନେଉଛୁ, ତା ପରଦିନ ବିକଳ୍ପ ଆରମ୍ଭ ହେଇଗଲା, କିନ୍ତୁ ଈଶ୍ୱରଙ୍କର ସଂକଳ୍ପ କେତେବେଳେ ବିକଳ୍ପରେ ପରିଣତ ହୁଏନି। ତେଣୁ ସେବକର ଶେଷ ନିବେଦନ ରହିବ ଆପଣମାନଙ୍କ ନିକଟରେ, ଆପଣମାନଙ୍କର ଯେଉଁ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରହିଛି, ଅତୁଟ ଶ୍ରଦ୍ଧା ରହୁ, ଅତୁଟ ବିଶ୍ୱାସ ରହୁ, ବ୍ୟାକୁଳତା ରହୁ। କାରଣ ଈଶ୍ୱର ପ୍ରାପ୍ତି, ଈଶ୍ୱର କୃପା ଲାଭର ଚରମ ଏବଂ ଶ୍ରେଷ୍ଠ ସୋପାନ ହେଉଛି ବ୍ୟାକୁଳତା। ସେ ବ୍ୟାକୁଳତାଟା କେତେବେଳେ ଆସେ ନା ତାଙ୍କ ସହିତ ଆପଣ ଯେତେବେଳେ ମଜ୍ଜିଗଲେ, ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତ ପରସ୍ପରମ, ଏ ଅବସ୍ଥା, ସେଇ ଅବସ୍ଥାରେ ହିଁ କେବଳ ଆପଣମାନଙ୍କୁ ଭଗବତ କୃପା ମିଳିବା ପାଇଁ ସମ୍ଭବ। ଅନ୍ୟଥା ଆମେ ସେଇମିତି ଡାକୁଥିବା, ଏମିତି ଆଖିରୁ ଲୁହ ଝରଉଥିବା, ବୃଥା ସମୟ ହିଁ କେବଳ ନଷ୍ଟ ହେଇ ଚାଲିଥିବ, ଈଶ୍ୱର କୃପା କିନ୍ତୁ ଜୀବନ ଲାଭ କରିପାରିବ ନାହିଁ। ତେଣୁ ବ୍ୟାକୁଳତାଯୁକ୍ତ ହୃଦୟରେ, ଶ୍ରଦ୍ଧାପୂର୍ଣ୍ଣ ମନରେ, ନିଷ୍ଠାପୂର୍ଣ୍ଣ ଭାବନାରେ ଆମେ ଈଶ୍ୱର କୃପା ନିଶ୍ଚିତ ଭାବରେ ଲାଭ କରିପାରିବା। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।